ଦୁଇଟା ଇନୋଭେସନ ଡିସ୍ ରଖିଛି। ଗୋଟେ ହେଉଛି ଚିତଉ ପିଠାର ପେଷ୍ଟ୍ରି, ଯୋଉଟାକି ଆମର ପିଠା ଆଗରୁ ଯେମିତି ଆମେ ଏବେ ବର୍ଥଡେ ସେଲିବ୍ରେସନ କଲେ କେକ୍ କାଟୁଛୁ, ଆଗରୁ ଆମେ ପିଠାପଣାରେ ସେଲିବ୍ରେସନ କରୁଥିଲୁ। ତ ମୁଁ ଆମ ଟ୍ରାଡିସନକୁ ପୁଣି ଆଉ ଥରେ ବେକ୍ କରିବାକୁ ଚାହୁଁଛି। ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ବେକ୍ କରି ଆସନ୍ତୁ, ଏ ଚିତଉ ପିଠାର ବି ଆମେ କେକ୍ ବନେଇ ପାରିବୁ। ତ ସେ ଚିତଉ ପିଠାର କେକ୍ ବନେଇକି ମୁଁ ପେଷ୍ଟ୍ରି ରଖିଛି। ଆଉ ଗୋଟେ ଇନୋଭେସନ ଡିସ୍ ରଖିଛି। ଆମର ମୟୂରଭଞ୍ଜ ଜାଣିଛନ୍ତି, ଶାଳ ପତ୍ରରେ ପୋଡ଼ିକି ପତ୍ରପୋଡ଼ା ବନାଯାଏ। ତ ସେ ମାଛ ପତ୍ରପୋଡ଼ା ମୁଁ ଶାଳ ପତ୍ରରେ ବନେଇଛି, ମାଛର ପତୁଆ। ସେଇଥିରେ ମୁଁ ବନେଇଛି ସୁସି, ଯୋଉଟାକି ଗୋଟେ ଜାପାନିଜ୍ ଡିସ୍। ସେ ଜାପାନିଜ୍ ଡିସ୍କୁ ନେଇକି ମୁଁ ଓଡ଼ିଆ ସହିତ ମିଶେଇକି ଗୋଟେ ବନେଇଛି। ଲୋକଙ୍କୁ କହିବାକୁ ଚାହୁଁଛି ଯେ ଓଡ଼ିଆ ଖାଇବା ବି କିଛି କମ୍ ନୁହଁ। ତ ଆମେ ଓଡ଼ିଆ ଖାଇବାକୁ କିଛି କମ୍ ଭାବିବା କଥା ନୁହଁ। ବହୁତ ନ୍ୟୁଟ୍ରିସିୟସ୍ ଆଉ ବହୁତ କ୍ଲାସି ବି ହେଇପାରେ। ଆମେ ତାକୁ ଗୋଟେ ଇନୋଭେସନ ୱେରେ ସେ ପାଇଁ ରିପ୍ରେଜେଣ୍ଟ କରିଛୁ।
ସବୁ ଆଇଡିଆ କେମିତି କଣ ଆସିଲା?
ଆଇଡ଼ିଆ ଆକ୍ଚୁଆଲି ମୁଁ ଗୋଟେ PhD student ଥିଲି। ତ ସେ ଯେଉଁ ଯେମିତି ଲ୍ୟାବ୍ରେ ମୋର ସବୁ ଏକ୍ସପେରିମେଣ୍ଟ ଚାଲେ, ମୁଁ ଲେକ୍ଚରସିପ୍ କରୁଥିଲି, ମୋର ଲ୍ୟାବ୍ରେ ସବୁ ଏକ୍ସପେରିମେଣ୍ଟ ଚାଲେ। ଡ୍ୟୁ ଟୁ ସମ୍ ରିଜନ୍ ମୁଁ ମୋର PhDଟାକୁ କ୍ୱିଟ୍ କରିବାକୁ ପଡ଼ିଲା। ଦେନ୍ ମୁଁ ଯେତେବେଳେ ଘରେ ରହିଲି, ମୋର ସେଇ ସବୁ ଏକ୍ସପେରିମେଣ୍ଟ ମୁଁ କିଚେନରେ କରିବା ଷ୍ଟାର୍ଟ କଲି। ତ ସେଇ ଏକ୍ସପେରିମେଣ୍ଟ କୋଉଟା ସହିତ କ'ଣ ଏକ୍ସପେରିମେଣ୍ଟ କରିହେବ, କ'ଣ ନୂଆ ନୂଆ ଇନୋଭେସନ କରିହେବ, ତ ନୂଆ ନୂଆ ଥଟ୍ ମାଇଣ୍ଡକୁ ଆସେ, ମୁଁ କରେ ଆଉ।
ଶାଶୁ ଲୋକ ମନା କଲେ ଯେ ନାଇଁ, PhD ପରେ ଆଉ କରିବନି?
ନାଇଁ, ଶାଶୁ ଘରେ ବହୁତ ସପୋର୍ଟିଭ। ହଜବେଣ୍ଡ ବି ଏଇଠି ଅଛନ୍ତି, ସିଏ ବି ବହୁତ ସପୋର୍ଟିଭ। ସିଏ ସପୋର୍ଟ ନ କରିଥିଲେ ମୁଁ ଆଉ କିଛି କରିପାରିନଥାନ୍ତି। Due to some health issues ଟିକେ PhD ଥିଲେ ଟିକେ ପ୍ରୋବ୍ଲେମ୍ ଆସେ ଲ୍ୟାବ୍ରେ, ତ କିଛି ରିଜନ୍ ପାଇଁ ମୋତେ କ୍ୱିଟ୍ କରିବାକୁ ପଡ଼ିଥିଲା। ବଟ୍ ତାପରେ ଯାହା ବି ହଉ, ଯାହା ବି ହୁଏ ଭଲ ହୁଏ। ତ ସେଇ ସବୁ ମୋର ଏକ୍ସପେରିମେଣ୍ଟ ମାଇଣ୍ଡ ଯୋଉ ଥିଲା, ମୁଁ ତାକୁ ଖାଇବାରେ ଲଗେଇଲି ଆଉ ଭଲ ମାନେ ଇନୋଭେସନ କିଛି କରିବାକୁ ଟ୍ରାଏ କଲି।
ଏଠି ଓଡ଼ିଶା ଯୋଉ ଭୁବନେଶ୍ୱରରେ ଲଗାଇବା ପରେ ଭଲ ବିଜନେସ୍ ହଉଛି?
ଏଇଟା ଆମର ନୂଆ ସେଟଅପ୍। ମୋର ଆକ୍ଚୁଆଲି ମୁଁ ଗୋଟେ ହୋମ୍ ବେକର। ମୋର ସେଠି ସବୁ କଷ୍ଟମାଇଜ କେକ୍ ଗୁଡ଼ା ଯାଏ। ଦେନ୍ ଆମର ଏଇଟା ନୂଆ ସେଟଅପ୍ ମୁଁ ପଳାଶୁଣିରେ ଷ୍ଟାର୍ଟ କରିଛି। ଆମେ କେଟରିଂ କିଛି କିଛି ନେଉଛୁ, ସ୍ମଲ୍ ଇଏରେ ଆସୁଛି ଅର୍ଡର। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଗୋଟେ ଫୁଡ ଇଏରେ।
ଏଇ ଯୋଉ ସୁସିଟା ଯୋଉ ତିଆରି କଲେ, ସେଟା ପ୍ରିପାରେସନଟା କ'ଣ କେମିତି କଲେ?
ନର୍ମାଲି ଆମର ଯୋଉଟା ଅଥେଣ୍ଟିକ୍ ଜାପାନିଜ୍ ସୁସି, ତାର ଗୋଟେ ସୁସି ରାଇସ୍ ଥାଏ। ତାକୁ ସୁସି ରାଇସ୍କୁ ଆମକୁ ପ୍ରେସରରେ ବଏଲ୍ କରିକି ରାଇସ୍ଟାକୁ ପ୍ରିପେୟାର କରିବାକୁ ପଡ଼େ। ଦେନ୍ ତାର ନରି ସିଡ୍ ଥାଏ, ଯୋଉଟା ସିୱିଡ୍ସଟା ଆପଣଙ୍କୁ କହିଲି, ସେଇ ସିଡ୍ ଭିତରେ ସେମାନେ ସେ ରାଇସ୍କୁ ରୋଲ୍ କରିକି ଦେନ୍ ଗୋଟେ ଷ୍ଟଫିଂ, ଆଇଦର ଭେଜ୍ରେ ଭେଜିଟେବଲ୍ସ ଦିଅନ୍ତି ଅର୍ ନନ୍ଭେଜ୍ରେ ସେମାନେ କିଛି ବି ନନ୍ଭେଜ୍ ଦେଇକି କରନ୍ତି। ତ ମୁଁ ସେଇ ନନ୍ଭେଜ୍ଟାକୁ ମୁଁ ଇନୋଭେସନ୍ ୱେରେ ଆମର ମାଛ ପତ୍ରପୋଡ଼ା ସୁସିକୁ ମୁଁ ସେଇ ରାଇସ୍ ଭିତରେ ମାଛ ପତୁଆକୁ ଦେଇକି ମୁଁ ରୋଲ୍ କରିକି କରିଛି। ଆଉ ସେମାନେ ଚଟଣିରେ ସର୍ଭ କରନ୍ତି, ଆମର ସୋୟା ସସ୍ ହେଇଗଲା କି ୱାସାବି ହେଇଗଲା, ଯାହା ବି ହଉ। ମୁଁ ଆମର ଯେହେତୁ ଓଡ଼ିଆ ଷ୍ଟାଇଲ୍ ସୁସି, ମୁଁ ତାକୁ ଦହି ସହିତ ଧଣିଆ କଞ୍ଚା ଲଙ୍କା ପକେଇକି ଚଟପଟା କରିକି ସର୍ଭ କରିଛି।